ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗ୍ରୀନ ରାୟଗଡ଼ା ତରଫରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଗ୍ରୀନ ରାୟଗଡ଼ା ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଗ୍ରୀନ ରାୟଗଡ଼ାର ପ୍ରତିଷ୍ଠା କେ କେ ଜେନା ଦୀପକ ପୃଷ୍ଟିଙ୍କ ନେତୃତ୍ୱରେ ଆଜି ସକାଳୁ ସ୍ଥାନୀୟ ଗଜପତି ଛକଠାରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ମହେଶ ପଟ୍ଟନାୟକ, ସାଇପ୍ରିୟା ୱାର୍କର୍ସ କ୍ଲବ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ମିଟ୍ସ, ଜୁପିଟର କଲେଜ, GCD workers club ପ୍ରମୁଖ ଯୋଗଦେଇ ପରିବେଶ ଉପରେ ବିଭିନ୍ନ ସ୍ଲୋଗାନ ଦେଇ ସ୍ଥାନୀୟ ଗାନ୍ଧୀ ପାର୍କଠାରେ ପହଞ୍ଚିଥିଲେ। ଆୟୋଜିତ ହୋଇଥିବା ସଭାରେ ସ୍ଥାନୀୟ ବିଧାୟକ ବିଶ୍ୱ କିପରି ଉତ୍ତାପ ହୋଇଯାଇଛି ଚିନ୍ତା ପ୍ରକଟ କରି ସମସ୍ତେ ଗଛ ଲଗାଇବା ପାଇଁ ଉପଦେଶ ଦେବା ସହ ପରିବେଶ ସୁରକ୍ଷା ପାଇଁ ସମସ୍ତେ କାମନା କରିବା ଦରକାର ବୋଲି ମତ ପ୍ରକାଶ କରିଥିଲେ। ସମ୍ମାନୀୟ ଅତିଥି ଉପଜିଲ୍ଲାପାଳ ମହୋଦୟ ପରିବେଶ ଦିନକୁ ଦିନ ନଷ୍ଟ ହେବା ସହ ଜଳସ୍ତର କମି ଯାଉଥିବା ଉଦ୍ବେଗ ପ୍ରକାଶ କରିଥିଲେ। ସମସ୍ତେ ଦୁଇ କୋଠା ଘର ବାନ୍ଧି ଲୋକମାନେ ଜଳ ନିୟନ୍ତ୍ରଣ କରାଗଲେ ଜଳକୁ ସଂରକ୍ଷିତ ରଖାଯାଇପାରିବା ସହ ନିଜ ଛାତ ଉପରେ ବିଭିନ୍ନ କୁଣ୍ଡି ସାହାଯ୍ୟରେ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ପୌର ପରିଷଦ ଦ୍ୱାରା ପରିବେଶ ରକ୍ଷା ପାଇଁ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ନିଆଯିବ ବୋଲି ମତ ପ୍ରକାଶ କରିଥିଲେ। ନାଗରିକ ଶ୍ରୀ ପଣ୍ଡା ଗଛକୁ ଦେବତା ବୋଲି କହିବା ସହ ଗ୍ରୀନ୍ ରାୟଗଡ଼ାକୁ ସମସ୍ତେ ସହଯୋଗ କରିବୁ ବୋଲି କହିଥିଲେ। ଶେଷରେ ଦୀପକ ପୃଷ୍ଟି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।